Reporters Today, Odisha's fastest growing web news channel.
ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବ୍ୟାଙ୍ଗତ ସଦସ୍ୟ ଓ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ। ଆଜି ଗୃହରେ ଶେଷ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଏସି ଜମିର। ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ବଖାଣିଛନ୍ତି ରାଜ୍ୟପାଳ। ଓଡ଼ିଶା ଭାଷାକୁ ସରକାରୀ ମାନ୍ୟତା ମିଳିବାରେ ସରକାର କାମ କରୁଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହୋଇଛି। କୃଷକଙ୍କ ପାଇଁ ଇ ଟ୍ରେଡିଂ ବ୍ୟବସ୍ଥା ମଧ୍ୟ ହୋଇଛି। ରାଜ୍ୟର ସବୁ ବର୍ଗର ବିକାଶ ପାଇଁ ସରକାର ସାମଗ୍ରିକ ଭାବେ କାମ କରୁଥିବା କହିଛନ୍ତି ରାଜ୍ୟପାଳ ଏସି ଜମିର। ଆଉ ଏହାକୁ ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟପାଳଙ୍କ ଅଭିଭାଷଣରେ ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ନଥିବା ହେତୁ ଏହାକୁ ବିରୋଧ କରାଯାଇଛି। ସେହିପରି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା କହିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆସନରୁ ଉଠିଯିବା ପରେ ଜଣ ଜଣ କରି ସମସ୍ତ କଂଗ୍ରେସ ବିଧାୟକ ଗୃହ ଛାଡ଼ିଥିଲେ। ତେବେ ସେପଟେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ। ଅନ୍ତତଃ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥାନ୍ତେ, ତାପରେ କିଛି ମନ୍ତବ୍ୟ ଦେଇଥିଲେ ଶୋଭା ପାଇଥାନ୍ତା। ବର୍ତ୍ତମାନ କଂଗ୍ରେସ ଦଳ ଅସ୍ଥିରତାରେ ଘାରି ହେଉଛି।
ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇ ଏବଂ ଯେଉଁ ସବୁ ସମସ୍ୟା ଦେଖାଦେଇଛି ତାର ସମାଧାନର ରାସ୍ତା ସମ୍ପର୍କରେ କିଛି ବକ୍ତବ୍ୟ ନ ରଖି କେବଳ ସରକାରଙ୍କୁ ବାହା ବାହା ଦେଇଥିଲେ ଏବଂ ଯେତେ ସବୁ ଆଗରୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ତାହା କେବେ କାର୍ଯ୍ୟକାରୀ ହେବ କିମ୍ବା କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ ତା ଉପରେ ବକ୍ତବ୍ୟ ନ ରଖି ଅତୀତରେ ଯେଉଁ ଗୃହକୁ ବିଭ୍ରାନ୍ତ କରିଛନ୍ତି ଏବଂ ଆଜି ଯେଉଁ ବିଭ୍ରାନ୍ତିମୂଳକ ତଥ୍ୟ ଦେବାକୁ ସେ ଯାଉଥିଲେ, କୌଣସି ଭିତ୍ତି ନଥାଇ ସୁନେଲି ସ୍ୱପ୍ନ ଦେଖାଉଥିଲେ, ତାକୁ ପ୍ରତିବାଦ କରି ମାନ୍ୟବର ରାଜ୍ୟପାଳଙ୍କର ଭାଷଣକୁ ଆମେ ବର୍ଜନ କଲୁ ଓ ଗୃହତ୍ୟାଗ।
ମହାମହିମ ରାଜ୍ୟପାଳ ଆଜି ବିଧାନସଭାରେ ଯେଉଁ ଅଭିଭାଷଣ ପ୍ରଦାନ କଲେ, ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରୁ ଏ ରାଜ୍ୟର ଗୋଟେ ରଙ୍ଗୀନ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ହିସାବରେ ତାର କୌଣସି ଭିତ୍ତିଭୂମି ନାହିଁ। କୃଷକମାନଙ୍କ କ୍ଷେତ୍ରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ମିନିମମ୍ ସପୋର୍ଟ ପ୍ରାଇସ୍ 1550 ଟଙ୍କା ଚାଷୀ ପାଉନାହିଁ। ବିହନର କଥା ଉଲ୍ଲେଖ କରିଛନ୍ତି, ବିହନ ବ୍ୟାପକ ମାତ୍ରାରେ କଳାବଜାରରେ ବିକ୍ରି ହେଇଛି, ଫର୍ଜରୀ ବିହନ ଦିଆଯାଉଛି, କୌଣସି ଫର୍ଜରୀ କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ହେଉନାହିଁ। ଆମ ଗାଁ ଆମ ଗ୍ରାମ ପଞ୍ଚାୟତ ଆମ ବିକାଶ ନାଁରେ ଗୋଟେ କାର୍ଯ୍ୟକ୍ରମର କଥା ଉଲ୍ଲେଖ ଅଛି। ଯଦି ଦେଖିବେ, ଚତୁର୍ଦ୍ଦଶ ଅର୍ଥ କମିଶନର ଯେଉଁ ପଇସା ଗ୍ରାମ ପଞ୍ଚାୟତମାନଙ୍କୁ ଆସିଥିଲା, ରାଜ୍ୟ ସରକାର ସେଥିରେ ଆଙ୍କୁଶ ଲଗାଇଛନ୍ତି। ଯଦିଓ ପଲ୍ଲୀ ସଭା ଗ୍ରାମ ସଭାରେ ପାସ୍ କରି ଗ୍ରାମ ପଞ୍ଚାୟତର କ୍ଷମତା ଅଛି ସେ ଗ୍ରାମ ପଞ୍ଚାୟତର ବିକାଶ କରିବା ପାଇଁ, ଇଆଡ଼େ ଆମ ଗାଁ ଆମ ବିକାଶର କଥା କହୁଥିବା ବେଳେ ଇଆଡ଼େ ଗ୍ରାମ ପଞ୍ଚାୟତର ସାମ୍ବିଧାନିକ ସ୍ୱୀକୃତିକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି। ଶିଳ୍ପ ବିକାଶ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶାର କଥାରେ ଆମେ ଅନେକ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲୁ, ଶିଳ୍ପ ଧୀରେ ଧୀରେ ଅପସାରିତ ହେଉଛି। ଜଳସେଚନ କ୍ଷେତ୍ରରେ 18 ବର୍ଷ ଭିତରେ ଜଳସେଚନର ଯୋଜନା ଏ ରାଜ୍ୟରେ କାର୍ଯ୍ୟକାରୀ କରାଗଲା ନାହିଁ। ଅଣଜଳସେଚିତ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ୁଛି, ନିଯୁକ୍ତି ପାଖାପାଖି ସମାପ୍ତ ହୋଇସାରିଛି। ଏଭଳି କ୍ଷେତ୍ରରେ ମହାମହିମ ରାଜ୍ୟପାଳ ଯେଉଁ ଭାଷଣ ଦେଇଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାର କୌଣସି ଭିତ୍ତି ନାହିଁ। କେବଳ ଗୋଟେ ରଙ୍ଗୀନ ଚିତ୍ର ରାଜ୍ୟପାଳଙ୍କ ଜରିଆରେ ଆଙ୍କିବା ପାଇଁ ସରକାର ଚେଷ୍ଟା କରିଛନ୍ତି।
ମହାମାୟା ରାଜ୍ୟପାଳ ଯେଉଁ କଥା, ଯେଉଁ ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଗଲା ଥର ଯେଉଁ ରାଜ୍ୟପାଳ ମହାଶୟ ଯେଉଁ ପଢ଼ିଥିଲେ, ସିଏ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢ଼ୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା। କାରଣ ଆଜି ଚାଷୀ ଦୀର୍ଘ 8 ଦିନ ହେଲା ଚାଷୀ ସଂଗଠନ ଆମରଣ ଅନଶନରେ ବସିଛି। ତିନୋଟି ଦାବି, ଇଏ ହେଉଛି ପ୍ରେଷ୍ଟିଜ୍, ପ୍ରାଇସ୍, ପେନସନ୍। ଏ ତିନୋଟି ଦାବି ପାଇଁ ଆଜି ଚାଷୀ ସଂଗଠନ ଆଜି ରାଜରାସ୍ତା ଉପରେ ଦୀର୍ଘ 10 ଦିନ ହେଲା ଆମରଣ ଅନଶନରେ ପଡ଼ିଛନ୍ତି, କିନ୍ତୁ ରାଜ୍ୟର କୌଣସି ମନ୍ତ୍ରୀ କି ରାଜ୍ୟପାଳ ମହୋଦୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ କି କୃଷି ମନ୍ତ୍ରୀ, କୌଣସି ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା, ଯାହାଦ୍ୱାରା କି ଚାଷୀଙ୍କ ପାଇଁ ଆଜି ଶହ ଶହ ଲୋକ ଜୀବନ ଗଲାଣି, ଆତ୍ମହତ୍ୟା କଲେଣି। ଚାଷୀଙ୍କ ନା ପ୍ରେଷ୍ଟିଜ୍ ଅଛି, ନା ପେନସନ୍ ଅଛି, ନା ତାଙ୍କର ସମ୍ମାନ ରହିଛି। ସେଇଥିପାଇଁ ବିଧାନସଭାକୁ ଆମେ ବନ୍ଦ କଲୁ, ବର୍ଜନ କଲୁ।
ଡକ୍ଟର ଜମିର ତାଙ୍କର ଆଜି ହେଉଛି ଶେଷ ଦିନ। ଆଜି ମଧ୍ୟ ବିଧାନସଭାର ବଜେଟ୍ ଅଧିବେଶନ ତାଙ୍କ ଶେଷ ଭାଷଣ। ତାଙ୍କର ସମୟକାଳ ଭିତରେ ସରକାରଙ୍କ ସହିତ ବିଶେଷ କିଛି ମତଭେଦ ଘଟିନାହିଁ। ବିଶେଷ କରି ସେ ହେଉଛି ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସଦ୍ଭାବ ରହିଲେ ଶାସନ ସୁରୁଖୁରୁରେ ଚାଲେ ଏବଂ ତାଙ୍କ ସମୟ ଭିତରେ ସେମିତି ଆଖି ଦୃଷ୍ଟିଆ କରି ବିଭେଦ ହେଇନାହିଁ। କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଯେ ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ସେ ସାମ୍ବିଧାନିକ ମୁଖ୍ୟମାନଙ୍କୁ ମଧ୍ୟ ଦଳୀୟ ଭାବରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। ଏ ଦୁର୍ଭାଗ୍ୟଜନକ କଥା। ତେବେ ଏବେ ତ କେହି ରାଜ୍ୟପାଳ ନିଯୁକ୍ତି ହେଇନାହାନ୍ତି। ବିହାର ରାଜ୍ୟପାଳଙ୍କୁ ଅତିରିକ୍ତ ଦାୟିତ୍ୱରେ ରଖିଛନ୍ତି।